ଢେଙ୍କାନାଳ ବନଖଣ୍ଡରେ ମଧୁର ଜଳକଇଁଛଙ୍କ ସୁରକ୍ଷା ପାଇଁ ଉଦ୍ୟମ। ଅଣ୍ଡା ଦେବା ପାଇଁ ବ୍ରାହ୍ମଣୀ ନଦୀ କୂଳକୁ ଶହ ଶହ ସଂଖ୍ୟାରେ ଦେଶୀ କଇଁଛ ଆସୁଥିବା ବେଳେ ଉଭୟ କଇଁଛ ଏବଂ ସେମାନଙ୍କ ଅଣ୍ଡାର ସୁରକ୍ଷା ପାଇଁ ବନ ବିଭାଗର କର୍ମଚାରୀଙ୍କ ସହ ଅଣ୍ଟା ଭିଡ଼ିଛନ୍ତି ଗ୍ରାମବାସୀ।
ପ୍ରତିବର୍ଷ ଦେବୀ, ଧାମରା ଏବଂ ଋଷିକୁଲ୍ୟା ମୁହାଣରେ ଅଲିଭ୍ ରିଡଲେଙ୍କ ଭିଡ଼ ଲାଗେ। ଅଣ୍ଡା ଦେବା ପାଇଁ ଓଡ଼ିଶା ଉପକୂଳକୁ ଛୁଟି ଆସନ୍ତି ହଜାର ହଜାର ସଂଖ୍ୟାରେ କଇଁଚ। କିନ୍ତୁ ଏବେ ଢେଙ୍କାନାଳ ଜିଲ୍ଲାର ବ୍ରାହ୍ମଣୀ ନଦୀ ପଠା ମଧୁର ଜଳ କଇଁଚଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି। ଉଭୟ ଷଡ଼ଙ୍ଗୀ ରେଞ୍ଜ ଏବଂ ଭୁବନ ରେଞ୍ଜକୁ ଅଣ୍ଡା ଦେବାକୁ ଆସୁଛନ୍ତି ଶହ ଶହ କଇଁଛ। ତେଣୁ ରାଙ୍କିଆଠାରୁ ବୁଢ଼ୀବିଲି ପର୍ଯ୍ୟନ୍ତ ନଦୀକୂଳରେ ଥିବା 6ଟି ଗାଁର ଲୋକେ କଇଁଚଙ୍କ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି। ବନ କର୍ମଚାରୀ, ଗ୍ରାମବାସୀ ଏବଂ ଯୁବକ ସଂଘ ସଦସ୍ୟ କଇଁଚଙ୍କୁ ସୁରକ୍ଷା ଦେଉଛନ୍ତି।
ମୁଖ୍ୟତଃ 6 ପ୍ରକାର ପ୍ରଜାତିର କଇଁଛ ଦେଖାଯାଆନ୍ତି। ଗୋଟେ ହେଉଛନ୍ତି ଆମର କାବେରୀ, ମୟୂରଚୂଳିଆ, ଅମୁହାଁ, କାମୁଡ଼ା, ଦେଉଳି, ଏଇ 5-6ଟି ପ୍ରକାରର କଇଁଛ ଅଣ୍ଡା ଦିଅନ୍ତି।
ଆଜ୍ଞା, ଗାଁ ନିକଟରୁ କଇଁଛ, ନଦୀରୁ ସବୁ କଇଁଛ ଉଠିକିରି ଅଣ୍ଡା ପାରନ୍ତି ନଦୀରେ। ଅଣ୍ଡା ପାରିକି ଆମେ ସୁରକ୍ଷା ରଖୁ, 4 ମାସ ଖଣ୍ଡେ ରଖୁ। 4 ମାସ ପରେ ଛୁଆ ଅଣ୍ଡା ଦିଅନ୍ତି। ଅଣ୍ଡା ଦେଇକି ଆମେ ସୁରକ୍ଷା ରଖିକିରି ଶିଆଳ, କୁକୁର, ଲୋକଙ୍କୁ ସବୁ ପ୍ରତିରୋଧ ଦେଇକିରି ଆମେ ଲୋକଙ୍କୁ ସାବଧାନ କରୁ।
କାବେରୀ, ମୟୂରଚୂଡ଼ିଆ, ଅମୁହାଁ, କାମୁଡ଼ା ଏବଂ ଦୋଳି ଭଳି 6ଟି ପ୍ରଜାତିର କଇଁଚ ଅଣ୍ଡା ଦେବାକୁ ଆସୁଛନ୍ତି। ପ୍ରାୟ 2000 କଇଁଚ ଅଣ୍ଡା ଦେଇଥିବା ବେଳେ ବନ ବିଭାଗ ସହ ସ୍ଥାନୀୟ ଗ୍ରାମବାସୀ ସୁରକ୍ଷା ଦେଉଛନ୍ତି।
ଏଇ ବର୍ଷ ପ୍ରାୟ ଆମେ ଯାହା ଦେଖିଛୁ 100 ଉପରେ ନେଷ୍ଟିଂ କରାହେଇଛି। ଆଉ ସେ ପ୍ରୋଟେକ୍ସନ୍ ପାଇଁ ଆମର 3-4 ମାସ ପାଇଁ ଆମ ସ୍କ୍ୱାଡ୍ ଥାଆନ୍ତି। ସ୍କ୍ୱାଡ୍ ମାନଙ୍କର କାମ ହେଲା ସେଇ ନଦୀ ପୀଠରେ ସେମାନେ ରେଗୁଲାରଲି ପାଟ୍ରୋଲିଂ କରନ୍ତି ଦିନରେ ଆଉ ରାତିରେ। ଆଉ ଯୋଉଠି ଯୋଉଠି କଇଁଛ ଅଣ୍ଡା ଦେବାର କିଛି ପରିମାଣ, ମାନେ କିଛି ଇଏ ଏଭିଡେନ୍ସ ମିଳିଛି, ସେଇଠି ସେମାନେ ମାର୍କ କରନ୍ତି ଆଉ GPS coordinate ବି ଲେଖନ୍ତି।
ଅଲିଭ୍ ରିଡଲେଙ୍କ ଭଳି ମଧୁର ଜଳର କଇଁଚ ଅଣ୍ଡା ଦେବା ପାଇଁ କୂଳକୁ ଆସି ତାଜୁବ କରିଛନ୍ତି। ତେବେ ଏମିତି ସୁରକ୍ଷା ଦିଆଗଲେ ଓଡ଼ିଶାରେ ମଧୁର ଜଳ କଇଁଚଙ୍କର ବଂଶବୃଦ୍ଧିରେ ପ୍ରମୁଖ ସ୍ଥାନ ନେବ ବ୍ରାହ୍ମଣୀ ନଦୀ। କାମାକ୍ଷାନଗରରୁ ତରୁଣ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।